ଖଲିସ୍ତାନୀ ଆତଙ୍କବାଦୀ ଗୁରୁପତୱନ୍ତ ସିଂ ପନ୍ନୁର ପୁଣି ଧମକ। ପ୍ରବାସୀ ଭାରତୀୟ ସମ୍ମିଳନୀ ସମୟରେ ଆତଙ୍କ ସୃଷ୍ଟି ପାଇଁ ଧମକପୂର୍ଣ୍ଣ ଭିଡିଓ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କ ପାଖକୁ ଆସିଛି ମେଲ୍। କଡ଼ା ସୁରକ୍ଷା ବଳୟ ମଧ୍ୟରେ ରାଜଧାନୀ। ଆଜି ଶପଥ ଗ୍ରହଣ କରିବେ ନବନିଯୁକ୍ତ ରାଜ୍ୟପାଳ ହରିବାବୁ କମ୍ଭମପାଟି। ଭୁବନେଶ୍ୱର ରାଜଭବନରେ ଶପଥ ପାଠ କରାଇବେ ହାଇକୋର୍ଟର ମୁଖ୍ୟ ବିଚାରପତି। ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କର ଦର୍ଶନ କଲେ ରାଜ୍ୟପାଳ। ବ୍ରାଉନସୁଗାର କାରବାର ନେଇ ରାଉରକେଲା ମୀନପଡ଼ାରେ ରେଡ୍। ସୁରକ୍ଷାକୁ ଆଖି ଆଗରେ ରଖି 6 ପ୍ଲାଟୁନ୍ ଫୋର୍ସ ମୁତୟନ। ପ୍ଲାଣ୍ଟ ସାଇଟ୍ ଥାନାକୁ ଆସି 4 ଜଣଙ୍କୁ ପଚରାଉଚରା କରୁଛି ପୋଲିସ। 300 ଗ୍ରାମର ଡ୍ରଗ୍ସ ଜବତ। ଆଜି ବର୍ଷ 2025ର ପ୍ରଥମ କ୍ୟାବିନେଟ୍ ବୈଠକ। ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ସରକାର କିଛି ବଡ଼ ଘୋଷଣା କରିବାର ସମ୍ଭାବନା। 8ଟି ପ୍ରସ୍ତାବ ଉପରେ ବାଜିପାରେ ମୋହର। ଆଜିଠାରୁ ପୁଣି ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି। ନୂଆବର୍ଷରେ ଶ୍ରଦ୍ଧାଳୁଙ୍କର ଭିଡ଼କୁ ଦେଖି 24 ତାରିଖରୁ ବନ୍ଦ ରହିଥିଲା କାମ। ପ୍ରତ୍ୟେକ ଦିନ 12:30 ପରେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମରାମତି ପାଇଁ ନୀତି ନିର୍ଘଣ୍ଟ। ସାରା ରାଜ୍ୟରେ ବଢ଼ିଛି ଥଣ୍ଡା। କୋରାପୁଟ ଲମତାପୁଟରେ ସର୍ବନିମ୍ନ ତାପମାତ୍ରା ଛୁଇଁଲା 5 ଡିଗ୍ରୀ। 10 ଡିଗ୍ରୀ ତଳେ 6ଟି ସହର। ପାଣିପାଗ ବିଭାଗର ପୂର୍ବାନୁମାନ, 5 ତାରିଖ ପରେ ବଢ଼ିବ ରାତିର ତାପମାତ୍ରା। ଆଜିଠାରୁ ଦୁଲୁକିବ ବରଗଡ଼। ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ସବୁଠାରୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ 11 ଦିନ ଧରି ଚାଲିବ କଂସଙ୍କର ରାଜୁତି। ବରଗଡ଼ ପାଲଟିବ ମଥୁରା ନଗରୀ, ଆମ୍ବପାଲି ପାଲଟିବ ଗୋପପୁର।